ପାଇକ ଆଖଡ଼ା ବହୁ ପୁରୁଣା ପରମ୍ପରା। ସମୟ ଆଗକୁ ବଢ଼ିଛି, ସମୟ ସହିତ ମଣିଷର ମାନସିକତା ବଦଳିଛି, କିନ୍ତୁ ଓଡ଼ିଆ ପରମ୍ପରା ଏବେ ବି ବଞ୍ଚି ରହିଛି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ। ଦଶହରାରେ ଦେବୀଙ୍କ ପୀଠରେ ଖଣ୍ଡା ପୂଜା କରି ପାଇକ ଆଖଡ଼ା କରିଥାନ୍ତି। ହାତରେ ଢାଲ ତରବାରୀ ଧରି ଗାଁ ଦାଣ୍ଡରେ ପାଇକ କଳାକୁ ପ୍ରଦର୍ଶନ କରିଥାନ୍ତି। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରାକୁ ଆଜିର ପିଢ଼ି ମଧ୍ୟ ପାଳନ କରି ଆସୁଛନ୍ତି ଏବଂ ଓଡ଼ିଆ ଜାତିର ଗର୍ବ ଏବଂ ବୀରତ୍ୱର ପ୍ରତୀକ ପାଇକ ଆଖଡ଼ା ପ୍ରଦର୍ଶନ କରୁଥିବା ଗୋପାଳ ପ୍ରସାଦ ପାଇକ ଆଖଡ଼ା ସଂଘର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ ମାନ୍ୟବର ବିଧାୟକ ତାଳଚେରର ଶ୍ରୀ ବ୍ରଜ କିଶୋର ପ୍ରଧାନ। ଅନୁଗୁଳରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।